ମୋ ପାଇଁ କେବେ ବି ଜୀବନରେ ଆସିବନି ରାକ୍ଷୀ ପୂର୍ଣ୍ଣମୀ ଆଜ୍ଞା। ଯୋଉ ଭାଇମାନେ ସମ୍ପତ୍ତି ପାଇଁ ପକେଇଥିଲେ, ମୁଁ କିଛି ମାଗିନଥିଲି ଆଜ୍ଞା, ଓଲଟି ମୁଁ ସେମାନଙ୍କୁ ଦେଇ କରିଥିଲି। ହେଲେ ମୋ ଲାଇଫ କଣ, ମୋ ଲାଇଫ ବର୍ବାଦ ହେଇଗଲା ଆଜ୍ଞା। ଯୋଉ ଭାଇମାନଙ୍କୁ ରାକ୍ଷୀ, ମୋ ଜୀବନରେ କେବେ ବି ରାକ୍ଷୀପୁର୍ଣିମା ଆସିବନି ଆଜ୍ଞା। ଯୋଉ ଭାଇ କି ସବୁଠୁ ଭଲ ରାକ୍ଷୀ ଆଣି ଦଉଛି, ସେଇ ଭାଇ ମତେ ବହୁତ ଅତ୍ୟାଚାର କରିଥିଲେ ଆଜ୍ଞା। ସେଇ ଭାଇ ମତେ ମାରିଦେବା ପାଇଁ ବହୁତ ଥର ସେମାନେ ପ୍ଲାନିଂ କରୁଛନ୍ତି, ହାତ ଗୋଡ଼ ଛୋଟା କରିଦେବୁ, ମାରିଦେବୁ। ଯଦି କୋଉଠି ସମ୍ପତ୍ତି ଅଛି, ସେଠି ଭାଇ ଭଉଣୀଙ୍କ ସମ୍ପର୍କ ନାହିଁ ଆଜ୍ଞା। ସେଠି ରହିଛି ଟଙ୍କା ପଇସାର ମୂଲ୍ୟ। ଯୋଉଠି ଗରିବ ମାନେ ସେଠି ଭାଇ ଭଉଣୀଙ୍କ ସମ୍ପର୍କ ଆଜ୍ଞା। ନେଇଥିଲେ ଟ୍ରେନ ଲାଇନରେ ଶୋଇବା ପାଇଁ କି, ଯୋଉଟା ହଉଛି ସେ ଭାଇ କହୁଛି ମାରେନି ମତେ, ମାରେନି। ଭାଉଜ କହୁଛି ଆଜ୍ଞା ମାରେ, ମାର ତାକୁ, ମାର, ଛାଡିବୁନି। ସେଦିନ ଯଦି ମତେ ସେଦିନ ମାରି ଦିଆଯାଇଥାନ୍ତେ, ତାହେଲେ ସାରା ଲୋକ, ଓଡ଼ିଶା ସାରା ଲୋକ କହିଥାନ୍ତେ ଝିଅଟା ଖରାପ, 10 ବର୍ଷ ହେଲା ରାସ୍ତାରେ ବୁଲୁଥିଲା, ଆଜି ଟ୍ରେନ ଲାଇନରେ ଶୋଇପଡ଼ିଲା। ତାକୁ କିଏ କଣ ବାହାର କରିଥାନ୍ତା ଯେ ଝିଅଟା ସତରେ ମରିଗଲା କି ତାକୁ ସେଠି ମାରି ଦିଆଲା?
ଭାଇ ଭଉଣୀ ଏ ସମ୍ପର୍କଟି ବହୁତ ପବିତ୍ର, କାହିଁକି ନା ଭାଇ ଗୋଟେ ବନ୍ଧୁ ହେଇପାରେ, ଗୋଟେ ବାପା ହେଇପାରେ, ଆଉ ଯେତେବେଳେ ଖରା ବହୁତ ହୁଏ ବରଗଛ ପରି ଛାଇ ମଧ୍ୟ ଦେଇପାରେ, ଆଶ୍ରା ମଧ୍ୟ ଦିଏ ସେଇ ଭାଇ, ଯେତେବେଳେ ଭଉଣୀ ଜଣେ ବେସାହାରା ହେଇଯାଏ। ମୁଁ ଆଜି ଭାଇ ଭଉଣୀଙ୍କ କଥା ଏଥିପାଇଁ କହୁଛି, କାହିଁକି ନା ଆଜି ପବିତ୍ର ରାକ୍ଷୀପୂର୍ଣ୍ଣିମା। ଭଉଣୀ ଯେତେବେଳେ ବିପଦରେ ପଡେ, ଭାଇ ଦୌଡ଼ି ଦୌଡ଼ି ପଳେଇ ଆସେ ଭଉଣୀକୁ ବିପଦରୁ କାଢିବା ପାଇଁ। କିନ୍ତୁ ଆଜିକାଲି କଣ ଏ ଭାଇ ଭଉଣୀର ଏ ପବିତ୍ର ସମ୍ପର୍କ ଆମକୁ ଦେଖିବା ପାଇଁ ମିଳୁଛି? କଣ ଗୋଟେ ଭାଇ ତା ଭଉଣୀକୁ, ବେସାହାରା ଭଉଣୀକୁ ଆଶ୍ରା ଦଉଛି? ଆଜି ଏ ପ୍ରଶ୍ନ ମୁଁ ଏଇଥିପାଇଁ ଉଠଉଛି, କାହିଁକି ନା ମୋ ପାଖରେ ଆଜି ଜଣେ ଭଉଣୀ ଅଛନ୍ତି, ଯିଏକି ଭାଇଙ୍କର ଅତ୍ୟାଚାରରୁ ବଞ୍ଚିବା ପାଇଁ ଆଜି ସେ ଏକା ଲଢୁଛନ୍ତି। ଜାଗା ଟିକେ ପାଇବା ପାଇଁ ଭାଇମାନେ ଭଉଣୀକୁ କାଢିଦେଲେ। ଆପଣ ତ ସେଇ ତପୋଇର କାହାଣୀଟା ଶୁଣି ହିଁ ଥିବେ ଯେ ଭଉଣୀକୁ ପାଇବା ପାଇଁ କିମ୍ବା ଖୁସିରେ ରଖିବା ପାଇଁ ଭାଇମାନେ କେତେ କଷ୍ଟ କରୁଥିଲେ। କିନ୍ତୁ ଏବେ ତ ଯୁଗ ହିଁ ବଦଳି ଗଲାଣି ବୋଧହୁଏ। ମୁଁ ଏଥିପାଇଁ କହୁଛି, କାହିଁକିନା ଆମେ ସେ ଭଉଣୀଙ୍କ ସହିତ କଥା ହେବା, ଯିଏକି ଭାଇଙ୍କର ଅତ୍ୟାଚାରରୁ ବଞ୍ଚିବା ପାଇଁ ଆଜି ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଭାଇମାନଙ୍କର ଅତ୍ୟାଚାରରୁ ବଞ୍ଚିବା ପାଇଁ ଆସି ନିଜେ ଏକା ରହି ଚାକିରି କରି ନିଜ ଗୁଜରାଣା ନିଜେ ମେଣ୍ଟାଉଛନ୍ତି, ଆଉ ଭାଇମାନେ ବହୁତ ଅତ୍ୟାଚାର କରୁଛନ୍ତି। ସେ ବିଷୟରେ କଥା ହେବା। ପ୍ରଥମେ ଜାଣିବା ତାଙ୍କ ପରିଚୟ। ମ୍ୟାଡାମ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ସୀତାମଣି ପ୍ରଧାନ। ଆମ ଘର ଦେଉଳବସ୍ତ। ମୋ ବାପାଙ୍କ ନାଁ ସୁଦର୍ଶନ ପ୍ରଧାନ। 2011 ମସିହାରୁ, 2014 ମସିହା ଜାନୁଆରୀ 17 ତାରିଖରୁ ମୁଁ ଆଜ୍ଞା ମୋ ଗାଁକୁ ଫେରିନି। ମୋ ଭାଇମାନେ ମୋର ସବୁ ଜିନିଷପତ୍ର ପୋଡ଼ି ଦେଇଛନ୍ତି। ତାପରେ ମୋତେ ବହୁତ ଥର ମାରିବା ପାଇଁ ବି ଆଟାକ୍ସନ କରୁଛନ୍ତି। କାରଣ ହଉଛି ମୁଁ ମୋ ଭାଇମାନଙ୍କର ସମ୍ପତ୍ତି କିଛି ନେଇଯିବି ଆଜ୍ଞା। ଆଜି ରାକ୍ଷୀପୁର୍ଣ୍ଣିମା, ମୁଁ ବି ମୋ ଭାଇମାନଙ୍କ ରାକ୍ଷୀ ବାନ୍ଧିଥିଲି ଆଜ୍ଞା। କିନ୍ତୁ ହଉଛି ଗୋଟେ ଜିନିଷ, ସମ୍ପତ୍ତି ଆଗରେ କୌଣସି ଭାଇ ଭଉଣୀର ମୂଲ୍ୟ ନାହିଁ ଆଜ୍ଞା। ଏସବୁ ମାନେ କିଛି ଅନେକ ଭାଇ ବି ଅଛନ୍ତି, ଭଉଣୀକି ରାକ୍ଷସ ପରି ମାରନ୍ତି, ରାକ୍ଷସ ପରି ମାରନ୍ତି। ମୋର ସବୁ ଜିନିଷପତ୍ର ପୋଡ଼ି ଦିଆଯାଇଛି ଆଜ୍ଞା। ଦୀର୍ଘ 11 ବର୍ଷ ହେଲା ମୁଁ କୋଉ ରାସ୍ତାରେ ବୁଲୁଛି ଆଜ୍ଞା। କାହିଁକି କହିଲେ, ଯଦି କୋଉଠି ସମ୍ପତ୍ତି ଅଛି, ସେଠି ଭାଇ ଭଉଣୀଙ୍କ ସମ୍ପର୍କ ନାହିଁ ଆଜ୍ଞା। ସେଠି ରହିଛି ଟଙ୍କା ପଇସାର ମୂଲ୍ୟ। ଯୋଉଠି ଗରିବ ମାନେ ସେଠି ଭାଇ ଭଉଣୀଙ୍କ ସମ୍ପର୍କ ଆଜ୍ଞା। ଭାଇମାନେ ସବୁବେଳେ ଲୋକ କହନ୍ତି, ହଁ ଭାଇମାନେ ରାକ୍ଷୀ ବାନ୍ଧିଲେ ଭଉଣୀଙ୍କ ସୁରକ୍ଷା ନୁହେଁ ଆଜ୍ଞା। ମୁଁ 11 ବର୍ଷ ହେଲା ରାସ୍ତାରେ ବୁଲୁଛି, ମତେ କିଏ କୋଉଠି ମାରିକି ପକେଇ ଦିଅନ୍ତି ଆଜ୍ଞା। ବହୁତ ସଂଘର୍ଷ କରି ମୁଁ ବଞ୍ଚିଛି ଆଜ୍ଞା। କିନ୍ତୁ ଆଜିକାଲି ମହିଳାମାନେ ରାସ୍ତାରେ କରୁଛନ୍ତି କାହିଁକି ଆଜ୍ଞା? ତେଣୁକରି ପ୍ରତ୍ୟେକ ମହିଳାଙ୍କୁ ମୋର ଅନୁରୋଧକୁ ଲଢେଇ କରିବେ, କାରଣ ଯିଏ ଭୁଲ ଥିବ ସେ ଡରିବ। ମୋର କୌଣସି ଭୁଲ ନାହିଁ, ମୁଁ 11 ବର୍ଷ କାଳ ରାସ୍ତାରେ ବୁଲୁଛି। ଆଉ ଗୋଟେ ଜିନିଷ, ମୋ ଭାଇମାନେ କହୁଛନ୍ତି ଯେ କାହା ସାଙ୍ଗରେ ପଳା। ମୁଁ କାହିଁକି ପଳେଇବି କାହା ସାଙ୍ଗରେ ଆଜ୍ଞା? ମୁଁ ମାନେ ମୋ ବାପା ମାଙ୍କର ଝିଅ, ମୋ ଭାଇମାନଙ୍କ ନାଁ କୋଉଠି ପକେଇନି ଆଜି ପର୍ଯ୍ୟନ୍ତ। ମୁଁ ସଚୋଟରେ ବଞ୍ଚିଛି ଆଉ ସଚୋଟରେ ଲଢିକି ବଞ୍ଚି। ଆଉ ମୁଁ ବି ଯୋଉ ସମ୍ପତ୍ତି ପାଇଁ ମତେ ସେମାନେ 10 ବର୍ଷ 11 ବର୍ଷ ହେଲା ରାସ୍ତାକୁ ବାହାର କରିଛନ୍ତି, ମୁଁ ବି ସେ ସମ୍ପତ୍ତି ଆଣି ଗରିବ ମାନଙ୍କୁ ଦାନ କରିଦେବି, ହେଲେ ମୋ ଭାଇମାନଙ୍କୁ ଦେବିନି ଆଜ୍ଞା କହୁଛି। କାହିଁକି ନା ଗତ 26 ତାରିଖ ଦିନ ସେମାନେ ଯାଉଥିଲେ ବିକ୍ରି କରିବାକୁ, ମୁଁ ବିରୋଧ କରିଥିଲି। ବିରୋଧ କରିବା ପରେ ଯେହେତୁ ନ୍ୟୁଜ ଗଣମାଧ୍ୟମ ସାମ୍ନା ହେଲା, ସେମାନେ ମତେ କହୁଛନ୍ତି ମର୍ଡର କରିବେ ଆଜ୍ଞା। ମର୍ଡର କଲେ ମୁଁ ଆଜି ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିକି ଯାଉଛି, ଯଦି ସେମାନେ ମତେ ମାରି ଦିଅନ୍ତି ତାହେଲେ ସେମାନଙ୍କୁ ଫାଶୀ ଦିଆଯିବ, ଆଉ ଯୋଉମାନଙ୍କ ପାଇଁ ସେମାନେ ମତେ ମାରିବେ ସେମାନଙ୍କୁ ଫାଶୀ ଦିଆଯିବ। ମୁଁ କୌଣସି ଭୁଲ କରିନି, ଦୀର୍ଘ 11 ବର୍ଷ ରାସ୍ତାରେ ବୁଲୁଛି ଆଜ୍ଞା। ମୁଁ ଷ୍ଟ୍ରଗଲ କରି ବଞ୍ଚୁଛି, କିନ୍ତୁ ମୁଁ କୌଣସି ଖରାପ କରିନି କି କେବେ କରିବିନି। ଆଉ ମହିଳାମାନଙ୍କୁ ମୋର ବି ସବୁ ମହିଳାଙ୍କୁ ଅନୁରୋଧ, ଲଢେଇ କରି ବଞ୍ଚନ୍ତୁ, କରନ୍ତୁନି। କରିବାର କୌଣସି ମାନେ ସଜେସନ ନୁହେଁ। ମୋ ଭାଇମାନଙ୍କୁ ମୁଁ ଯେତେ ନିର୍ଯାତନା ହେଇଛି, ଶିକାର ହେଇଛି, ଯେତେ ଅତ୍ୟାଚାର କରୁଛି, ମୋ ତଳେ କମ କୋଉ ମହିଳା ଆସିବ ଆଜ୍ଞା? ମୁଁ 11 ବର୍ଷ କାଳ କେମିତି ରାସ୍ତାରେ ଚାଲିଛି, ମୋ ଦେହ ଅସୁସ୍ଥ ଥିଲେ ବି ମୁଁ କେମିତି ସଚୋଟ ସହିତ ବଞ୍ଚିଛି ଆଜ୍ଞା। ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା।
ଭାଇମାନେ କଣ କରିଛନ୍ତି ଆପଣଙ୍କ ସହିତ? ମାରିଛନ୍ତି, ପିଟିଛନ୍ତି, ଫୋପାଡ଼ି ଦେଇଛନ୍ତି?
ଶୁଣନ୍ତୁ, ମୋର ଲୁଗାପଟା, ଡ୍ରେସ ପତ୍ର ସବୁ, ଲୁଗାପଟା, ଡ୍ରେସ ପତ୍ର ସବୁ କିଛି ପୋଡି ଦିଆଯାଇଛି। 2023 ମସିହା ଜାନୁଆରୀ 27 ଶହ ଶହ ଲୋକଙ୍କ ସାମ୍ନାରେ ସେମାନେ ମତେ ମର୍ଡର କରିବା ପାଇଁ। ରାତି ପାଇଲେ ମୋର ମେଡିକାଲରେ ଆଡମିଟ୍ ହବାର ଥିଲା। ସେଠି ଲୋକ ବିରୋଧ କଲେ, ତଥାପି କହିଲେ ତମେ କିଏ, ଆମେ ଆମ ଭଉଣୀକି ମାରିବୁ। ସତରେ ସେମାନେ ଯଦି ମତେ ଜନ୍ମ କରିଛନ୍ତି ଆଜ୍ଞା, ବାପା ମା କହିଲେ ବାପା ମା ସେଠି ହଣା ହେବେ। ବାପାଙ୍କ ମାଙ୍କୁ ଜୋର କରିକି ସେମାନେ ନଉଛନ୍ତି ପ୍ରପର୍ଟି ବିକିବା ପାଇଁ। 80 ଲକ୍ଷ ଟଙ୍କା ବିକି ସାରିଲେଣି ଆଜ୍ଞା। ମୁଁ ଯଦି ଏତେ ଅତ୍ୟାଚାର ହେଇଛି, ବାପା ମା କେତେ ଅତ୍ୟାଚାର ସେଠି ସେମାନେ ଥିବେ। ଆଉ ସେମାନେ ଗୋଟେ ଯେମିତି ମତେ ପ୍ଲାନ୍ କରୁଛନ୍ତି, ମୁଁ କୋଉଠି ରହୁଛି, ମତେ ମର୍ଡର କରିବେ ଆଜ୍ଞା। ମର୍ଡର କଲେ ମୁଁ ଆଜି ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତିଙ୍କୁ କହୁଛି, ଯଦି ସେମାନେ ମତେ ମର୍ଡର କରିଦିଅନ୍ତି, ସେମାନଙ୍କୁ ଜେଲ ନୁହେଁ, ସେମାନଙ୍କୁ ଫାଶୀ ଦିଆଯିବ। ମୁଁ ଆଜି କହୁଛି, କାହିଁକି ଆଜି ରାକ୍ଷୀ ପୂର୍ଣ୍ଣିମା କହୁଛି, ଭାଇ ଟିକେ ଭଉଣୀ ରାକ୍ଷୀ ବାନ୍ଧନ୍ତି ଭାଇର ସୁରକ୍ଷା ପାଇଁ। କିନ୍ତୁ ମୋ ଭାଇମାନେ ନୁହଁ, ଅନେକ ଭାଇମାନେ ବି ଅଛନ୍ତି ରାକ୍ଷସ ପରି ଭଉଣୀ ରାସ୍ତାରେ ବୁଲୁଛନ୍ତି, ଯୋଉଠିକି ଭଉଣୀର ନିର୍ଯାତନା ଶିକାର ହେଇକି ରାସ୍ତାରେ ବୁଲୁଛନ୍ତି। ତା ଉଦାହରଣ ମୁଁ ଅଛି, ମାନେ ଅନେକ ମହିଳା ବାହାରିବେ, ଖାଲି ମୁଁ ନୁହେଁ ଆଜ୍ଞା। କିନ୍ତୁ ଭାଇ ଭଉଣୀର କିଛି ଭାଇ ବି ଭଲ ଅଛନ୍ତି, ଯୋଉଟାକି ଭଉଣୀର ସୁରକ୍ଷା। ସବୁ ଭାଇ ସମାନ ନୁହନ୍ତି ଆଜ୍ଞା।
ମ୍ୟାଡାମ, ଆପଣ ବି କେବେ ରାକ୍ଷୀ ବାନ୍ଧିଥିବେ?
ମୁଁ ଆଜ୍ଞା 20 ବର୍ଷ କାଳ ମୋ ଘରେ ଥିଲି। ମୋ ଯୋଉ ଭାଇ କି ସବୁଠୁ ଭଲ ରାକ୍ଷୀ ଆଣି ଦଉଛି, ସେଇ ଭାଇ ମତେ ବହୁତ ଅତ୍ୟାଚାର କରିଥିଲେ ଆଜ୍ଞା। ସେଇ ଭାଇ ମତେ ମାରିଦେବା ପାଇଁ ବହୁତ ଥର ସେମାନେ ପ୍ଲାନିଂ କରୁଛନ୍ତି, ହାତ ଗୋଡ଼ ଛୋଟା କରିଦେବୁ, ମାରିଦେବୁ, ଯୋଉଠିକି କିଛି ଆମର ନା ସମ୍ପତ୍ତି ନେଇପାରିବ ନା ଆମ ସାଙ୍ଗେ ସେ ଲଢେଇ କରିପାରିବ। ସେଇଥିପାଇଁ ଆଜ୍ଞା, କାରଣ ଆଉ କିଛି କାରଣ ହିଁ ନାହିଁ। ସେମାନେ ଚାହାନ୍ତି ମୁଁ କାହା ସାଙ୍ଗରେ ଗୋଟେ ପଳେଇଯିବି। କାହିଁକି ଆଜ୍ଞା ମୁଁ କାହା ସାଙ୍ଗରେ ପଳେଇବି? ମୋର ବି ହକ୍ ଅଛି, ମୁଁ ଇଜ୍ଜତ ସହିତ ବଞ୍ଚି।
କାହିଁକି, ଆପଣ କଣ ତାଙ୍କ ପାଇଁ ବୋଝ?
ନିଶ୍ଚୟ ବୋଝ। ମାନେ ବାପା ମା ଯଦି ଝିଅକୁ କିଛି ଦେଇପାରିବେନି, କିନ୍ତୁ ସେମାନେ ଶ୍ୱଶୁର ଘରେ ନେଇକି ଦେବେ, କିନ୍ତୁ ଭଉଣୀର କିଛି ନାହିଁ ଆଜ୍ଞା। ଭଉଣୀର କିଛି, ଭଉଣୀ ଯେତେବେଳେ ଥାଏ, ଭାଇମାନେ ଯେତେବେଳେ ବାହା ହେଇନଥାନ୍ତି ସେତେବେଳେ ଭଉଣୀର ଭାଇ, ଆଉ ବାହା ହେଇଗଲା ପରେ ଭାଇ ନ ଭାଇ ଶ୍ୱଶୁର ଘରର ଆଜ୍ଞା। କିନ୍ତୁ ଭଉଣୀର ରାଇଟ୍ସ ଅଛି, ଭଉଣୀର ରାଇଟ୍ସ ସୁପ୍ରିମକୋର୍ଟ ଅନୁସାରେ, ମୁଁ ଯଦି ଲ ନ କରିଛି, ସୁପ୍ରିମକୋର୍ଟ ଅନୁସାରେ ଭଉଣୀର ବି ରାଇଟ୍ସ ଅଛି। ତାକୁ ବାପା ମାଙ୍କ ସହିତ ବି ଭଉଣୀର କଥା ହେଇପାରିବନି। ଆଜି ବାପା ମା ବି ଯୋଉ ଅତ୍ୟାଚାର ହଉଛନ୍ତି, ତା ପାଇଁ କିଛି ସରକାର ବି ଦାୟୀ। ସେଠି ଯୋଉ ସବରେଜିଷ୍ଟର କି ଜମି ବାଡି ବିକ୍ରି ହଉଛି, ସେ ବୁଦ୍ଧ ବାପା ମାଙ୍କୁ ନେଇକି ଆଶ୍ରମରେ ଛଡା ଯାଉଛି ଆଜ୍ଞା। ମୁଁ ଉଦାହରଣ, ମୁଁ ଯଦି ମରିଯାଇଥାନ୍ତା, ମୋ ଭାଇମାନେ ମୋ ବାପା ମାଙ୍କୁ ନେଇକି ବର୍ତ୍ତମାନ ସମ୍ପତ୍ତି ନେଇକି ତାଙ୍କୁ ବିକିକି ତାଙ୍କୁ ନେଇକି ଆଶ୍ରମରେ ଛାଡି ସାରି।
ଆପଣଙ୍କୁ କୋଉଠି ବିକ୍ରି କରିବାର ପ୍ଲାନିଂ?
ବିକ୍ରି କରିବା ପ୍ଲାନିଂ ନାହିଁ ଆଜ୍ଞା। ମତେ ଚାହିଁଛନ୍ତି ବହୁତ ଥର ସେମାନେ ମର୍ଡର କରିବା ପାଇଁ, କି ହାତ ଗୋଡ ଛୋଟା କରିଦେଲେ ଏଇ ଯେମିତି ପଙ୍ଗୁ ହେଇକି ପଡିବ, ନହେଲେ ମର୍ଡର କରିଦେଲେ ଆମେ 5 ବର୍ଷ 3 ବର୍ଷ ଆଜ୍ଞା ଜେଲ ଯିବୁ। ଆଉ କେତେ ବର୍ଷ ଜେଲ ଯିବୁ?
ଭାଇମାନେ କଣ ବାହା ହେଇସାରିଲା ପରେ ସ୍ତ୍ରୀ ମାନଙ୍କର ହେଇଯାଆନ୍ତି?
ଏଇଟା ମୁଁ ଅଙ୍ଗେ ଲିଭେଇଛି ଆଜ୍ଞା, ମୁଁ ଅଙ୍ଗେ ଲିଭେଇଛି। ଆପଣ କଣ କହିବେ? ମୁଁ ଅଙ୍ଗେ ଲିଭେଇଛି ଆଜ୍ଞା। ଭାଇମାନେ ଯେତେବେଳେ ବାହା ହେଇନଥାନ୍ତି ସେତେବେଳେ ଭାଇ, ଭାଇ ବାହା ହେଇସାରିଲା ପରେ ଆପଣ କୌଣସି କହିପାରିବେନି। ଭାଉଜ ବୋଲରେ ପଡିକି ମତେ ଆଜ୍ଞା ଭାଉଜ ଭାଇ ଅନେକ ଥର ମାରିଛି। ମାରେ ବୋଲି ନେଇଥିଲେ ଟ୍ରେନ ଲାଇନରେ ଶୋଇବା ପାଇଁ କି, ଯୋଉଟା ହଉଛି ସେ ଭାଇ କହୁଛି ମାରେନି ମତେ, ମାରେନି। ଭାଉଜ କହୁଛି ଆଜ୍ଞା ମାରେ, ମାର ତାକୁ, ମାର, ଛାଡିବୁନି। ସାନ ଭାଇ ଆସିଲା ବୋଲି ସେଦିନ ମତେ ମୁଁ ବଞ୍ଚିକି ଆସିଲି। ଆଉ ଯୋଉ ତାଙ୍କେ ଲଢେଇ କରିବା ପାଇଁ ଆପଣ ମାନେ ସତ୍ୟଟା ସାମ୍ନା କରିବି। ସେଦିନ ଯଦି ମତେ ସେଦିନ ମାରି ଦିଆଯାଇଥାନ୍ତେ, ତାହେଲେ ସାରା ଲୋକ, ଓଡ଼ିଶା ସାରା ଲୋକ କହିଥାନ୍ତେ ଝିଅଟା ଖରାପ, 10 ବର୍ଷ ହେଲା ରାସ୍ତାରେ ବୁଲୁଥିଲା, ଆଜି ଟ୍ରେନ ଲାଇନରେ ଶୋଇପଡ଼ିଲା। ତାକୁ କିଏ କଣ ବାହାର କରିଥାନ୍ତା ଯେ ଝିଅଟା ସତରେ ମରିଗଲା କି ତାକୁ ସେଠି ମାରି ଦିଆଲା? କୌଣସି ଗଣମାଧ୍ୟମ ବି ପାଇନଥାନ୍ତା କି କେହି ପାଇନଥାନ୍ତା। ମତେ ସେଦିନ ମର୍ଡର କରିଦିଆଯାଇଥାନ୍ତା।
ମ୍ୟାଡାମ, ସ୍ତ୍ରୀ ଆସିଲା ପରେ ଭଉଣୀକୁ ଏମିତି ହତାଦର କରନ୍ତି ଭାଇ?
ଆଜ୍ଞା, ଲୋଭ, ଆଉ କିଛି ନାହିଁ। ସ୍ତ୍ରୀ ମାନଙ୍କର ଲୋଭ, ମାନେ ଭଉଣୀ ମାନେ କିଛି ନେବିନି, ଆମେ ନେଇକି ଶ୍ୱଶୁରର ଆମ ପରିବାର ଏସବୁ ଖାଇବେ, କିନ୍ତୁ ଭଉଣୀ ମାନେ ନାହିଁ, ଭଉଣୀ ମାନେ ରହିବେନି। ଖାଇବା କଥା ତ ଦୂରରେ ଥା, ନବା କଥା ଦୂରରେ ଥା। ବୁଝିପାରିଲେ? ଏଇଟା ହଉଛି ମାନେ
ଯୋଉ ହାତରେ ରାକ୍ଷୀ ବାନ୍ଧନ୍ତି ସେ ହାତରେ ମାଡ଼ ବି ଖାଆନ୍ତି ଭଉଣୀ ମାନେ?
ଆଜ୍ଞା, ଅନେକ ଥର ମାରିଛି, ଅନେକ ମୋର ଡ୍ରେସ ପତ୍ର ସବୁ ପୋଡି ଦିଆଯାଇଛି। ଅନେକ ଥର ମୁଁ ମାଡ଼ ଖାଇଛି, ଅତ୍ୟାଚାର ହେଇଛି। ଆଉ ମୋ ଭାଇ ଯେତେବେଳେ ବାହା ହେଇନଥିଲା, ମତେ ଟିପଟିଏ ଦେଇନଥିଲା ଆଜ୍ଞା, ଟିପଟିଏ ଦେଇନଥିଲା। ମୁଁ ଯେତେବେଳେ ଭାଇ ବାହା ହେଇନଥିଲା, ଟିପଟିଏ ଦେଇନଥିଲା। ବାହା ହେଇଗଲା ପରେ ମାର କହିଲା ଭାଇ ମାରିଛି। ଅନେକ ଥର ମାଡ଼ ଖାଇ, ଯେତିକି ମୁଁ ଯେତିକି ମାନେ ଦୁଃଖ ସହିଛି, ଯନ୍ତ୍ରଣା ସହିଛି, କୋଉ ମହିଳା ବି ସହିବନି। କିନ୍ତୁ ପ୍ରତ୍ୟେକ ମହିଳା ମାନେ ଯାଇ କାହିଁକି, ମୁଁ କହିବା କଥା କାହିଁକି, କଣ ପାଇଁ ଯାଇକି କରିବ, ଲଢେଇ କରିବ, ଜୀବନଟା ଲଢେଇ କରିବ। ଅନେକ ଲୋକ ଲଢେଇ କରି ବଞ୍ଚୁଛନ୍ତି, ସେଇଟା ହିଁ ମୂଲ୍ୟ ଆଜ୍ଞା।
କାହିଁକି ମ୍ୟାଡାମ, ଏଇ ଯୋଉ ଭାଇମାନେ କଣ ମାନେ ବାହାଘର ପରେ ମୂଲ୍ୟ ଭୁଲି ଯାଆନ୍ତି? ବାପା ମା, ଘର ସଂସାର ସବୁ କିଛି, ସ୍ତ୍ରୀ କାହିଁକି ଦୁନିଆ ହେଇ?
ଶୁଣନ୍ତୁ, ସବୁ ଭାଇମାନଙ୍କ କଥା କହିଲେ ତ ଖରାପ ହବ। କିଛି ଭାଇ ଅଛନ୍ତି ଯୋଉଟା କି ଯୋଉ ଭାଇମାନଙ୍କ ପାଇଁ ଯୋଉ ସ୍ତ୍ରୀ ବୋଲେ ପଡିଛି, ଆଜି ବୃଦ୍ଧ ବାପା ମା ଆଶ୍ରମରେ ପଡିଛନ୍ତି। ବୁଝିପାରିଲେ? ଛୋଟଟିଏ ପୁଅଟିକୁ ବାପା ମା କେତେ କଷ୍ଟରେ ଜନ୍ମ ଦିଅନ୍ତି, ସେଟା ସେ ଜାଣିଛନ୍ତି। ମୁଁ ବି 10 ବର୍ଷ ମା ଭଳିଆ ମୋ ଭାଇମାନଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେଇଛି। ମୁଁ ପାଠ ପଢିନି ଆଜ୍ଞା ତାଙ୍କମାନଙ୍କ ପାଇଁ। ଆଜି ମୁଁ 10 ବର୍ଷ ରାସ୍ତାରେ ପଡିଛି ବାହା ହେଇଗଲା ପରେ। କାହିଁ କହିଲେ କିଛି ପ୍ରପର୍ଟି ନେଇଯିବ। ଆଉ ମୁଁ ଆଜି ବଞ୍ଚିଛି ବୋଲି ବୃଦ୍ଧ ବାପା ମା ସେଠି ମୁଁ ଅତ୍ୟାଚାର ହେଲେ ବି ସେଠି ସେମାନେ ଶାନ୍ତିରେ ଅଛନ୍ତି। ଶାନ୍ତିରେ ତ ନାହାନ୍ତି, କିଛି ବି ଅଛନ୍ତି। ମୁଁ ଯଦି ମରିଯିବି ଆଜ୍ଞା, ମତେ ମାରିଦେବେ, ବୃଦ୍ଧ ବାପା ମାଙ୍କର ବିକିକି ତାଙ୍କୁ ଆଶ୍ରମକୁ ଛାଡ଼ିଦେବେ।
ଆପଣ ଯଦି ଆଜି ବାହା ହେଇଥାନ୍ତେ, କଣ ଆପଣଙ୍କୁ ବାହାଘର କରେଇ ନଥାନ୍ତେ? ଯାହା ବି
କରେଇଦେ, ସେ କରେଇବେ। ଯାହା ନବୁ ତୁ କୋର୍ଟରୁ ନବୁ, ବାହା ହବୁ ଯଦି କୋର୍ଟରୁ ନେଇକି ବାହା ହବୁ ଆଜ୍ଞା। ଏମିତି ଆମେ ବାହାଘର କରନ୍ତି, ଆମ ଭାଗ ଆମେ ବିକିବା। ଆମେ ବାପ ବି ସମ୍ପତ୍ତି ଟଙ୍କାଟା ଦେଇପାରିବନି, ବାପ ଗୋଟେ ଟଙ୍କା ଦେଇପାରିବନି। ଗୋଟେ ଟଙ୍କା ଦେଲେ ଆମେ ତାକୁ ହାଣିଦବୁ ଆଜ୍ଞା।
ମାନେ ଯୋଉ ଝିଅ ମାନଙ୍କର ଭାଇ ନାହିଁ, କଣ ସେମାନେ ଲକି ବୋଲି କହୁ?
ରାଇଟ୍ କଥା, ଯାହାର ଭାଇ ନାହିଁ ସେମାନେ ଆଜି ଲକି। ମୁଁ ଯଦି ଭଗବାନଙ୍କୁ କହୁଛି, କେବେ ଯଦି ମୋ କୋଉଠି ବାହା ହୋଇ ମାତୃତ୍ୱ ହୋଇ ମତେ ଝିଅ ଦେବେ, ପୁଅ ନୁହେଁ। କାହିଁକି ନା ମୁଁ ନିଜେ ଅଙ୍ଗେ ଲିଭେଇଛି ଆଜ୍ଞା। 10 ବର୍ଷ କାଳ ମୁଁ ରାସ୍ତାରେ ବୁଲୁଛି। ମୁଁ ବି 12 ବର୍ଷ କାଳ ମୋ ଭାଇମାନଙ୍କୁ ରାନ୍ଧି ବାଢ଼ି, ପାଠ ନ ପଢି ଖାଇବାକୁ ଦେଇଛି, ସେବା କରିଛି, ସେମାନଙ୍କ ଲୁଗାପଟା ସବୁ କରିଛି ଆଜ୍ଞା। ନ କରିଥିଲେ ସେମାନେ ଦେଇନଥାନ୍ତେ। ଯେମିତି ବାହା ହେଇଗଲେ ସେମାନେ ଫୋପାଡ଼ି ଦେଲେ। ରାସ୍ତା ଘରେ ପଶିଲେ ଆମେ ହାଣିବୁ ଆଜ୍ଞା।
ମ୍ୟାଡ଼ାମ, ଭଉଣୀଟେ ଯେତେବେଳେ, ଭଉଣୀ ଯାହାହେଲେ ବି ଗୋଟେ ଝିଅଟେ, ତ ତାକୁ ସେଭ୍ କରିବା ପାଇଁ ବି ଭାଇମାନେ ସବୁବେଳେ ଚାହାନ୍ତି। ଏମିତି କେବେ ହେଇଛି ଗୋଟେ ଭୁଲ ହାତରେ ଯାହା ବି ହଉ ଗୋଟେ ବାହାଘର କରେଇଦିଅ, ହେ ସେ ଯୋଉ ଟୋକା ହଉ ତାକୁ ବାହାଘର କରେଇଦିଅ, ଏମିତି କେବେ?
ଏମିତି ଅନେକ ଭାଇ ଅଛନ୍ତି, ଅନେକ ଭାଇ ଅଛନ୍ତି। ଶୁଣନ୍ତୁ, ମୋ ସହିତ ହେଇନି କଣ, ମୋର ତ ବାହା ହବୁ ଯଦି ତୁ ତ କାହା ସାଙ୍ଗରେ ପଳେଇବୁ ଆଉ ହବା କଥା ବାହାଘର କାହା ସାଙ୍ଗରେ, କାହା ସାଙ୍ଗରେ ଗୋଟେ ପଳା ତୁ ହେଲା। ହେଲେ ମୁଁ କାହିଁକି କାହା ସାଙ୍ଗରେ, ବାପା ମାଙ୍କର ବାଟି ବାଟି ସମ୍ପତ୍ତି ପଡିଛି, ମୁଁ କାହିଁକି କାହା ସାଙ୍ଗରେ? ତ ସିଏ ତିନି ଜଣ ନେଇକି ଆସିଲେ ଆଉ ମୁଁ କାହା ସାଙ୍ଗରେ କାହିଁକି ପଳେଇବି? ଆପଣ ନିଜେ କହୁନାହାନ୍ତି କଣ ପାଇଁ? ବାପା ମା ଯଦି ମତେ ବାହା କରିବେ, ସେଠି ସେ ହଣା ହେବେ। ମାନେ କେତେ ଟର୍ଚର ତଳେ ମୁଁ ଆଜି ବଞ୍ଚିଛି, ସେମାନେ ବଞ୍ଚନ୍ତି, ଆପଣ ନିଜେ ଭାବନ୍ତୁ ହେଲା। ହେଲେ ମୁଁ ଲଢେଇ କରିବି, ମୁଁ କାହା ସହିତ ମୋ ଜୀବନ
ଆପଣ ଆଉ କେବେ ରାକ୍ଷୀ ବାନ୍ଧିବେନି?
ନାଇଁ ଆଜ୍ଞା, ମୋ ଜୀବନରେ ଆଉ କେବେ କୌଣସି ଦିନ ରାକ୍ଷୀ ପୂର୍ଣ୍ଣିମା ଆସିବନି କି ମୁଁ ବାନ୍ଧିବିନି ଆଜ୍ଞା। ମୁଁ କେତେ କଷ୍ଟ କରି ରାସ୍ତାରେ କୋଉଠି ମରି ସାରନ୍ତାଣି, ବୁଝିପାରିଲେ? ମୁଁ କେତେ କଷ୍ଟରେ ରାସ୍ତାରେ କୋଉଠି ମରି ସାରନ୍ତାଣି। ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ କେବେ ବି ଜୀବନରେ ଆସିବନି ରାକ୍ଷୀ ପୂର୍ଣ୍ଣିମା ଆଜ୍ଞା। ଯୋଉ ଭାଇମାନେ ସମ୍ପତ୍ତି ପାଇଁ ପକେଇଥିଲେ, ମୁଁ କିଛି ମାଗିନଥିଲି ଆଜ୍ଞା, ଓଲଟି ମୁଁ ସେମାନଙ୍କୁ ଦେଇ କରିଥିଲି। ହେଲେ ମୋ ଲାଇଫ କଣ, ମୋ ଲାଇଫ ବର୍ବାଦ ହେଇଗଲା ଆଜ୍ଞା। ଯୋଉ ଭାଇମାନଙ୍କୁ ରାକ୍ଷୀ, ମୋ ଜୀବନରେ କେବେ ବି ରାକ୍ଷୀପୁର୍ଣ୍ଣିମା ଆସିବନି ଆଜ୍ଞା।
ଭାଇମାନଙ୍କୁ କଣ କହିବେ ଆପଣ? କଣ ତାଙ୍କୁ ଗୋଟେ କଣ କହିବାକୁ ଚାହିଁବେ? ଏମାନଙ୍କୁ ଭାଇ ନୁହେଁ, କଣ କହିବେ?
ରାକ୍ଷସ କହିଲେ କିଛି ଖରାପ ହବନି। ସେ ଗାଁ ସାରା ଲୋକ କହିବେ, ମୁଁ କହିବିନି। ଗାଁ ଏରିଆ ସାରା ଲୋକ, ଆପଣମାନେ ସିନା ଏଇଠି ରହିଲେ, ଗାଁ ସାରା ଲୋକ କହିବେ ମୁଁ କେତେ ଅତ୍ୟାଚାରର ଶିକାର ହେଇଛି। ରାକ୍ଷସ ବି ତା ଭଉଣୀକି ସେମିତି କରିବ ନାହିଁ ଆଜ୍ଞା। କଂସଠୁ ଆହୁରି ନିପାତ ସେମାନେ, ବୁଝିପାରିଲେ?
ଏମିତି କେବେ ହେଇଛି ଆପଣ ଖାଇବା ବନେଇଛନ୍ତି ଆଉ ସେ ଫୋପାଡ଼ି ଦେଇଛନ୍ତି ଯେ ଖାଇବା ଭଲ?
ସେ କଥା କହିଲେ ମତେ ହସ ଲାଗୁଛି। ମୁଁ ଯେତେବେଳେ ଅସୁସ୍ଥ ଥିଲି, ମୁଁ ଖାଇବାକୁ ପୁଳେ ଯାଇଛି, ମୋଠୁ ବେଲେ ଖାଇବା ଛଡେଇକି ନିଆଯାଇଛି ସେମାନେ। ଆଉ ଚାଉଳ ମୁଠା ବି ମୁଁ ଆଣିକି କୋଉଠି ରାନ୍ଧିଛି, ତାକୁ ନେଇକି ସେମାନେ ଜୋର କରି ଫୋପାଡ଼ି ଦେଇଛନ୍ତି ଆଜ୍ଞା। ଗୋଟେ ଦେଢ ବାଟି ଜମି ଅଛି, ସେଥିରେ ବି ମୋର ଅଧିକାର ଥାଇ, ଚାଉଳ ମୁଠା ବି ମୁଁ ପାଇନି। ଆଉ ଗୋଟେ ଜିନିଷ, ସରକାରୀ ଚାଉଳ ବି ସେମାନେ 10 ବର୍ଷ ହେଲା ମୋର ଖାଉଛନ୍ତି। ମୁଁ ଯଦି ମାଗିଲେ ସେମାନେ ଆମେ ତୋର କାର୍ଡ କାଟି ଦେଇଛୁ ମତେ କହୁଛନ୍ତି।
ଏବେ ଆପଣଙ୍କୁ ଜମି ଦରକାର ନା ଭାଇମାନେ ଦରକାର ନା ପରିବା ଦରକାର ନା?
ମତେ ଏବେ ନ୍ୟାୟ ଦରକାର। ମୁଁ ଲଢେଇ କରୁଛି ନ୍ୟାୟ ପାଇଁ। ମୋର ସମ୍ପତ୍ତି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋର ଭାଇମାନେ ଦରକାର ନାହିଁ, ସେ ରାକ୍ଷସ ଭାଇ ଯୋଉମାନେ କି କୌଣସି ଭଉଣୀମାନଙ୍କୁ ଏମିତି ଭାଇ ନ ମିଳନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ଅନୁରୋଧ, ମୋ ଭଳିଆ କୌଣସି ଭଉଣୀ ରାସ୍ତାରେ ନ ପଡନ୍ତୁ ଆଉ ଏମିତି ରାକ୍ଷସ ଭାଇ କୋଉ ଭାଇ ଭଉଣୀକୁ ନ ଦିଅନ୍ତୁ ଆଜ୍ଞା।
ରାକ୍ଷୀପୁର୍ଣ୍ଣିମା ଅବସରରେ ଏ ଯୋଉ ଦୁଃଖ କାହାଣୀଟି ଆମେ ଶୁଣିଲେ, କଣ ଏବେ ସବୁ ଝିଅଙ୍କର ତାଙ୍କ ଭାଇଙ୍କ ଉପରେ ଭରସା ଉଠିଯିବ?
ଶୁଣନ୍ତୁ, ସବୁ ଭାଇ ସମାନ ନୁହନ୍ତି। ଭାଇ ଥିଲେ ତ ଏମିତି ରାଜ୍ୟ ରହନ୍ତାନି ଆଜ୍ଞା। କିଛି ଭାଇ ଅଛନ୍ତି ମୋଠୁ ଆହୁରି ଅତ୍ୟାଚାର ଶିକାର ରହିଛନ୍ତି, ଯୋଉଟା ମୁଁ ଅନୁତାପ କରୁଛି। କିନ୍ତୁ ରାକ୍ଷୀପୂର୍ଣ୍ଣିମା କେବଳ ଭାଇ ବାନ୍ଧି ଦିଏ, 5 ଟଙ୍କା ଦିଏ ଯେ, ସେଇଟା ଭୁଲ। ଭାଇଟି ସୁରକ୍ଷା ପାଇଁ ଯେ ଭଉଣୀ ତାକୁ ରାକ୍ଷୀ ବାନ୍ଧେ। କିନ୍ତୁ କିଛି ଭାଇ ଅଛନ୍ତି ରାକ୍ଷସ ପରି ଭଉଣୀ କରୁଛନ୍ତି, ଯୋଉଟା କି ସେମାନେ ରାସ୍ତାରେ ପଡିଛନ୍ତି ଆଉ ଅନେକ ଅତ୍ୟାଚାର ଶିକାର ହେଇକି ଆଜି ବ୍ୟକ୍ତି କରୁଛନ୍ତି ଆଜ୍ଞା। ମୁଁ ସେଇଟା ମାନେ ଲୋକଙ୍କଠୁ ଅନେକ ମାନେ ଜାଣିଛି ସେଇଟା, କିନ୍ତୁ ମୁଁ ଆଜି ସତ୍ ସହିତ ଲଢେଇ କରି ବଞ୍ଚିବା ସହିତ ଶିଖିଛି।
ଇଏ ହେଉଛି ଜଣେ ଭଉଣୀର କାହାଣୀ, ଜଣେ ଭଉଣୀର ସେଇ କାନ୍ଦ, ଯୋଉ ଆଖିରୁ ଲୁହ ଗଡୁଛି, ଏ ଲୁହ ସେ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ବୋଧ ହୁଏ ଭାଇମାନେ କେବେ ବି ରିଏଲାଇଜ କରିପାରିବେନି ଯେ ଜଣେ ଭଉଣୀ ପାଇଁ ତା ଭାଇ କେତେ ଗୁରୁତ୍ୱପୂର୍ଣ୍ଣ। ରାକ୍ଷୀଟିଏ ଯେତେବେଳେ ବାନ୍ଧେ, ସେ ଏଇଥିପାଇଁ ବାନ୍ଧେନି କି ଆପଣ କେବେ ଗିଫ୍ଟ ଦେବେ ତାକୁ କିମ୍ବା କିଛି ଉପହାର ଦେବେ। ଏଥିପାଇଁ ବାନ୍ଧେ, ସେ ମତେ କେବେ ଗୋଟେ ସୁରକ୍ଷା ଦେବ। ଆଉ ଏଇ ସୁରକ୍ଷା ଆମକୁ ଦେଖିବା ପାଇଁ ମିଳୁଛି। ଆପଣ ଏହାର ନିଷ୍ପତ୍ତି ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।